କଟକରେ ବହୁ ଚର୍ଚ୍ଚିତ କଲେଜ ଛାତ୍ରୀ ଗଣଦୁଷ୍କର୍ମ ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ ହୋଇଛି। ବିଶାଖାପାଟଣାର ଏକ ଚା ଦୋକାନରୁ ସପ୍ତମ ଅଭିଯୁକ୍ତକୁ ଧରିଛି ବାଦାମବାଡ଼ି ପୋଲିସ। ପରିଚୟ ଗୋପନ ରଖି ଏକ ଚା ଦୋକାନରେ କାମ କରୁଥିଲା ଏହି ଅଭିଯୁକ୍ତ। ଘଟଣା ପରଠାରୁ ଗିରଫଦାରୀ ଭୟରେ ଫେରାର ଥିଲା। ଏହା ପୂର୍ବରୁ ଏହି ଘଟଣାରେ ଗିରଫ ହୋଇଛନ୍ତି 6 ଜଣ ଅଭିଯୁକ୍ତ। 5 ଓ 6 ତାରିଖରେ ଗିରଫ ହୋଇଥିଲେ 6 ଅଭିଯୁକ୍ତ। ଗଣଦୁଷ୍କର୍ମ ଭିଡିଓକୁ ଭାଇରାଲ କରିବା ନେଇ ପୋଲିସ ପାଖରେ ଅଭିଯୋଗ ଥିଲା। ଘଟଣାର ତଦନ୍ତ କରି ପୋଲିସ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ଅଭିଯୋଗ ଅନୁଯାୟୀ କଟକର ଏକ କଲେଜରେ ପଢୁଥିବା ପୀଡ଼ିତା ଛାତ୍ରୀ ଜଣକ ସହର ଉପକଣ୍ଠ ଏକ ହଷ୍ଟେଲରେ ରହୁଥିଲେ। ବାଦାମବାଡ଼ି ଥାନା ଅଞ୍ଚଳର ଜଣେ ଯୁବକ ମଧ୍ୟ ସେହି କଲେଜରେ ପାଠ ପଢୁଥିଲେ। ଉଭୟଙ୍କ ମଧ୍ୟରେ ବନ୍ଧୁତ୍ୱ ପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଯୁବକ ଜଣକ ଛାତ୍ରୀଙ୍କୁ ଭସାଣି ଦେଖିବା ପାଇଁ ସହରକୁ ଡାକିବା ପରେ କାଠଗଡ଼ା ସାହିରେ ଥିବା ଏକ ସାଇବର କାଫେକୁ ନେଇଯାଇଥିଲେ। ସେଠାରେ ପୀଡ଼ିତାଙ୍କ ସହିତ ଯୁବକ ଜଣକ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲା। ଆଉ ଏହି ସମୟର ଦୃଶ୍ୟକୁ ଯୁବକର ଜଣେ ସାଙ୍ଗ ଲୁଚି କରି ମୋବାଇଲ ଫୋନରେ ରେକର୍ଡ କରିଥିଲା। ଏହାପରେ ଯୁବକ ଜଣକ ଛାତ୍ରୀଙ୍କୁ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଦେଖାଇ ଭାଇରାଲ କରିଦେବ ବୋଲି ଧମକାଇ ଗଣଦୁଷ୍କର୍ମ କରିଥିଲା। ଏନେଇ ନଭେମ୍ବର 4 ତାରିଖରେ ଏତଲା ହୋଇଥିଲା।